ନମସ୍କାର ଫ୍ରେଣ୍ଡ, ଯଦି ଆପଣ ଭୁଲରେ ବି ବିନା କଭର ଥିବା ତାରକୁ ଛୁଇଁ ଦେଉଛନ୍ତି, ତାହେଲେ ଆପଣଙ୍କୁ ଜୋରରେ କରେଣ୍ଟ ଲାଗୁଛି। କିନ୍ତୁ ଯଦି ସେହି ତାରକୁ କୌଣସି ପକ୍ଷୀ ଛୁଇଁଥାଏ କିମ୍ବା ତାର ଉପରେ ପକ୍ଷୀ ବସିଥାଏ, କାହିଁକି କରେଣ୍ଟ ଲାଗିନଥାଏ? ଆସନ୍ତୁ ଜାଣିବା। ତା ପୂର୍ବରୁ ନୋଟିଫିକେସନ ବେଲଟି ଅନ୍ କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲଟି ଅନ୍ କରନ୍ତୁ। ପ୍ରଥମେ ଜାଣି ରଖନ୍ତୁ, ଇଲେକ୍ଟ୍ରନର ମୁଭମେଣ୍ଟକୁ କରେଣ୍ଟ କୁହାଯାଏ। କରେଣ୍ଟ ପ୍ରବାହିତ ହେବା ପାଇଁ ମୁଖ୍ୟତଃ ଦୁଇଟି ରାସ୍ତା ବାଛିଥାଏ। ପ୍ରଥମଟି, ତାହାର ସର୍କିଟ ପୁରା ହେବା ଦରକାର ଏବଂ ଦ୍ୱିତୀୟଟି, କରେଣ୍ଟ ସବୁବେଳେ କମ ବାଧା ଥିବା ରାସ୍ତା ବାଛିଥାଏ। ମନେ ରଖନ୍ତୁ, ଇଲେକ୍ଟ୍ରିର ମୁଭମେଣ୍ଟ ସବୁବେଳେ ପାୱାର ଲାଇନ ଠାରୁ ଘରର ଇଲେକ୍ଟ୍ରିକ ଉପକରଣ ପର୍ଯ୍ୟନ୍ତ ହୋଇଥାଏ ଏବଂ ତାହା ଆର୍ଥିଂ ଦ୍ୱାରା ଭୂପୃଷ୍ଠକୁ ଯାଇ ତାର ସର୍କିଟ ପୁରା କରିଥାଏ। କାହିଁକି ନା ଇଲେକ୍ଟ୍ରିର ସର୍କିଟ ପୁରା ହେବା ନିହାତି ଆବଶ୍ୟକ। ସବୁଠାରୁ ମୁଖ୍ୟ କଥା ହେଉଛି, କରେଣ୍ଟ ସବୁବେଳେ କମ ବାଧା ଥିବା ରାସ୍ତା ବାଛିଥାଏ। ଏହାକୁ ସବୁବେଳେ ଧାତୁ ତାର ବହୁତ ସାହାଯ୍ୟ କରିଥାଏ, କାହିଁକି ନା ସବୁ ଧାତୁ ତାର କରେଣ୍ଟର ଏକ ଭଲ ଚାଳକ ହୋଇଥାନ୍ତି। ଯେତେବେଳେ କୌଣସି ପକ୍ଷୀ ଗୋଟିଏ ଧାତୁ ତାର ଉପରେ ବସୁଛି, ସେତେବେଳେ କରେଣ୍ଟର ପାଖରେ ଦୁଇଟି ରାସ୍ତା ଥାଏ। ଗୋଟେ ହେଉଛି କମ ବାଧା ଥିବା ରାସ୍ତା ଏବଂ ଦ୍ୱିତୀୟଟି ହେଉଛି ପକ୍ଷୀର ଶରୀର ଦେଇକି ଯିବା। ଯେହେତୁ କରେଣ୍ଟ ସବୁବେଳେ କମ ବାଧା ଥିବା ରାସ୍ତା ବାଛିଥାଏ, ସେଥିପାଇଁ କରେଣ୍ଟ ସବୁବେଳେ କମ ବାଧା ଥିବା ରାସ୍ତାରେ ହିଁ ଗତି କରିଥାଏ। ଯଦି ସେହି ସମୟରେ ପକ୍ଷୀର ଲାଞ୍ଜ କିମ୍ବା ଡେଣା ଗଛ କିମ୍ବା ଅନ୍ୟ ତାର କିମ୍ବା ଖୁଣ୍ଟ ଯାହା ଭୂମିକୁ ସ୍ପର୍ଶ କରୁଥିବ, ଯଦି ତାହା ମଧ୍ୟରେ ବାଜି ଯାଉଥାଏ, ତାହେଲେ ସେଇଠି ହିଁ କରେଣ୍ଟର ସର୍କିଟ ପୁରା ହୋଇଯିବ ଏବଂ ପକ୍ଷୀଟି କରେଣ୍ଟ ଖାଇଯିବ। କେବଳ ପକ୍ଷୀମାନଙ୍କ ପାଇଁ ନୁହେଁ, ଯଦି କୌଣସି ମନୁଷ୍ୟ କିଛି ନ ଛୁଇଁ, ଗଛ କିମ୍ବା ଖୁଣ୍ଟ କିଛି ନ ଛୁଇଁ ଯଦି କୌଣସି ତାରକୁ ଧରି ନେଉଥାଏ, ତାହେଲେ କେବେ ବି କରେଣ୍ଟ ଖାଇବନି, କାରଣ କରେଣ୍ଟ ସବୁବେଳେ କମ ବାଧା ଥିବା ରାସ୍ତା ହିଁ ବାଛିଥାଏ। ଯଦି ସେହି ସମୟରେ କୌଣସି ଗଛ, ଖୁଣ୍ଟ କିମ୍ବା କୌଣସି ଆକାରରେ ଭୂମିକୁ ସ୍ପର୍ଶ ହେଉଥାଏ ଆମର ଶରୀର, ତାହେଲେ ସେଇଠି କରେଣ୍ଟର ସର୍କିଟ ପୁରା ହୋଇଯିବ ଏବଂ ଆମେ କରେଣ୍ଟ ଖାଇଥାଉ। ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।